2017ରେ ଲାଷ୍ଟ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳକୁ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ତାଙ୍କର ବି ସେତେବେଳେ ଏତିକି ସଂଖ୍ୟା ଥିଲା ବିଧାନସଭାରେ, କିନ୍ତୁ ଗୋଟେ ଆଣ୍ଟି ଇନକମ୍ବାନ୍ସିଟା ସରକାର ବିରୁଦ୍ଧରେ ଡେଭଲପ୍ କରୁଥିଲା। ସେ ଆଣ୍ଟି ଇନକମ୍ବାନ୍ସି ଡେଭଲପ୍ କରିବାର ମୁଖ୍ୟ କାରଣ ଥିଲା, ସେତେବେଳେ ସାରା ରାଜ୍ୟରେ ଗୋଟେ ଚିଟଫଣ୍ଡ ଆନ୍ଦୋଳନ ଚାଲିଥିଲା। ସବୁ ବ୍ଲକ, ସବୁ ତହସିଲରେ ଲକ୍ଷ ଲକ୍ଷ ଲୋକ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଥିଲେ, ଏବେ ବି ଅଛନ୍ତି। ସେମାନେ ଗୋଟେ ଆନ୍ଦୋଳନରେ ଥିଲେ, ଚାଷୀମାନେ ବି ଆନ୍ଦୋଳନ ଥିଲେ। ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁ, ପଶ୍ଚିମ ଓଡ଼ିଶା ଛାତ୍ର କୃଷକମାନଙ୍କ ଆନ୍ଦୋଳନ ଦେଖନ୍ତୁ, ଏ ମଧ୍ୟ ଜୋରଦାର ଥିଲା। କଂଗ୍ରେସ ସଂଗଠନରେ ବର୍ତ୍ତମାନ ଯେମିତି ଅବସ୍ଥା ଯେଉଁ, ସେତେବେଳେ ମଧ୍ୟ ସେଇଭଳି ଅବସ୍ଥା ଥିଲା କଂଗ୍ରେସ ସଂଗଠନରେ। ଏଇ ଯେଉଁ ନେତୃତ୍ୱ କନ୍ଦଳଟା ଥିଲା, ତେଣୁ ତାର ପୁରା ଫାଇଦା ସେତେବେଳେ ଦେଖିବେ ଯଦି ବିଜେପିକି ଗଲା। ବିଜେପି ସେଇ ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁଟା ଦ୍ୱିତୀୟ ବୃହତ୍ତମ ଦଳରେ ପରିଣତ ହେଇଛି, ସେଇଟା 2017 ନିର୍ବାଚନରୁ ଜଣାପଡ଼ିଲା। ତେଣୁ ଏଇ 5 ବର୍ଷ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ହେବାକୁ ଯାଉଛି, ଏଇଟା ମଧ୍ୟ ଗୋଟାଏ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଟର୍ଣ୍ଣିଂ ପଏଣ୍ଟ ଏଇ ସାହସ ହେବ, ଆ ଭିତରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସେତେ ଆଣ୍ଟି ଇନକମ୍ବାନ୍ସିଟା କମିଯାଇଛି, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ବଢ଼ିଯାଇଛି। ସେ ହକି କୁହନ୍ତୁ, ଅନ୍ୟାନ୍ୟ କେତେ ଗୁଡ଼ା ଘଟଣାରେ ଏବଂ ଶେଷକୁ ହେଲ୍ଥ କାର୍ଡ଼ ସବୁ ଦେଖିବେ। ତେଣୁ ସେଇଭଳିଆ ଧରଣର ଆଣ୍ଟି ଇନକମ୍ବାନ୍ସି ସରକାର ବିରୁଦ୍ଧରେ ନାହିଁ। କିନ୍ତୁ ଆଣ୍ଟି ଇନକମ୍ବାନ୍ସି ଅଛି କେଉଁଠି? ଆଣ୍ଟି ଇନକମ୍ବାନ୍ସି ଅଛି, ଆଣ୍ଟି ଇନକମ୍ବାନ୍ସି ଲୋକାଲ ଲେବୁଲରେ ଅଛି, ସ୍ଥାନୀୟ ସ୍ତରରେ ଅଛି। କାହିଁକିନା ପିସି ବନ୍ଦ ହେଇନି, ଭ୍ରଷ୍ଟାଚାର ବନ୍ଦ ହେଇନି। ଏଇ ବସୁନ୍ଧରା ନେବନି, ବସୁନ୍ଧରା ତ ଗୋଟିଏ ଅଞ୍ଚଳରେ ଦେଖିଲେ ଆଣ, ବସୁନ୍ଧରାର ଗୋଟିଏ ଅଞ୍ଚଳରେ ଆପଣ ଯାହା ଦେଖିଲେ, ଓଡ଼ିଶାର ବହୁ ଅଞ୍ଚଳରେ ସେ କଥା ମଧ୍ୟ ହେଇଛି। କିନ୍ତୁ କୌଣସି ଅପୋଜିସନ୍ ପାର୍ଟି ଏଇ ଘଟଣାଗୁଡ଼ିକୁ, ଏଇ ଯେଉଁ ଆର ନାରେଟିଭ୍ ଠିକ୍ ଭାବରେ ଦେଇପାରୁନାହାନ୍ତି। କଂଗ୍ରେସ ଦଳ ସେତେବେଳେ ଯେମିତି ଅବସ୍ଥା ଥିଲା, ବର୍ତ୍ତମାନ ସେ କଂଗ୍ରେସ ଆର ପୁରା ଫାଇଦା ନେଇପାରନ୍ତା। କାରଣ କେନ୍ଦ୍ର ସରକାର ବିରୁଦ୍ଧରେ ମଧ୍ୟ ସେତେବେଳେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ବର୍ତ୍ତମାନ ନାହିଁ। ଦେଖନ୍ତୁ, 2017ରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ସେ 2021ରେ ନାହିଁ। ତେଣୁ ରାଜ୍ୟ ଆଉ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବାନ୍ସି, ତାର ଫାଇଦା କଂଗ୍ରେସ ପାଇପାରନ୍ତା। କିନ୍ତୁ ଯଦି କଂଗ୍ରେସ ସଂଗଠନ ସଜାଡ଼ି ହେବ ତ, କଂଗ୍ରେସ ସଂଗଠନ ଏବେ ତ ସଜାଡ଼ି ହେଇପାରୁନି। ଏବେ ମଧ୍ୟ ସେଇ ଯେଉଁ ଆଭ୍ୟନ୍ତରୀଣ ବିବାଦ ଥିଲା ସେ ରହିଛି। ଏପରି ଅବସ୍ଥା ହେଇଯାଇଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯଦି ଏହି ଅବସ୍ଥାରେ ଚାଲନ୍ତି, ସେ ବହୁ ଜାଗାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହେଇଯିବ। ତାଙ୍କର ତ ସମ୍ବଳର ଅଭାବ ରହିଛି ନିଶ୍ଚିତ ଭାବରେ। କାରଣ ଆପଣ ଜାଣିଛନ୍ତି, ଗୋଟେ ସରପଞ୍ଚ ଛିଡ଼ା ହେବାକୁ ହେଲେ ଲୋକ 10 ଲକ୍ଷ ଟଙ୍କା ଦରକାର ପଡ଼ୁଛି, ଜିଲ୍ଲା ପରିଷଦ ଛିଡ଼ା ହେବାକୁ ହେଲେ କେତେ ଟଙ୍କା ଦରକାର ପଡ଼ୁଛି ଆପଣ ଜାଣିଛନ୍ତି। ତେଣୁ ସେ ସମ୍ବଳ ନାହିଁ, କିନ୍ତୁ ଗୋଟେ ସାଙ୍ଗଠନିକ ଦୃଢ଼ତା କଲେ ଏବଂ ପ୍ରପର ନ୍ୟାରେଟିଭ୍ ଯେ ଦେଇପାରିବେ, ମୁଁ କହିଲି ଯେଉଁ ଇସ୍ୟୁ ଉପରେ କେନ୍ଦ୍ର ଆଉ ରାଜ୍ୟ ସରକାର ବିରୁଦ୍ଧରେ ଯେଉଁଥିରେ ନ୍ୟାରେଟିଭ୍ ଡେଭଲପ୍ କଲେ ଲୋକ କଂଗ୍ରେସ ଆଡ଼କୁ ଆସିବେ ବା କଂଗ୍ରେସ ଆଡ଼କୁ ଆସିବା ପାଇଁ ମନସ୍ଥ କରିବେ, ସେ କଥା ମଧ୍ୟ କଂଗ୍ରେସ ଦଳ କରିପାରୁନି। ଦେଖାଯାଉ କ'ଣ କରୁଛନ୍ତି, କିନ୍ତୁ ପ୍ରସ୍ତୁତି ସମସ୍ତଙ୍କର ଆରମ୍ଭ ହେଇଛି। ମୋର ମନେ ହେଉଛି ବିଜେପି ଏଥରକ, ମୁଁ ଯାହା ଦେଖୁ ତାଙ୍କର ଆଚରଣରୁ, ସେ 2017ରେ ଯେଭଳି ମୁକାବିଲା କରିଥିଲେ, ଏଥର ସେମାନେ କରିପାରିବେ ବୋଲି ମୁଁ ଭାବିପାରୁନି। ତେଣୁ ନବୀନ ପଟ୍ଟନାୟକ ଭର୍ଚୁଆଲି ବର୍ତ୍ତମାନ ଦେଖିଲେ ଗୋଟେ ୱାକଓଭର ପାଇବାକୁ ଯାଉଛନ୍ତି ପଞ୍ଚାୟତ ନିର୍ବାଚନରେ, ଯଦିଓ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଲୋକାଲ ଲେବୁଲରେ ଯେ ଦେଖିବେ ବହୁତ ରହିଛି। ବିଜେଡ଼ି ଯାହା ଯାହା ଦରକାର ପଞ୍ଚାୟତ ପାଇଁ ସବୁ କରିଗଲାଣି ଏବଂ ସରକାର ବିରୁଦ୍ଧରେ ଏମାନେ ରାଜ୍ୟ ସ୍ତରରେ କୌଣସି ଆଣ୍ଟି ଇନକମ୍ବାନ୍ସି ନାରେଟିଭ୍ ଡେଭଲପ୍ କରିପାରୁନାହାନ୍ତି। ଯେଉଁ ନାରେଟିଭ୍ ରହିଛି ଏ ସରକାର ବିରୁଦ୍ଧରେ, ସେଇଟା ଲୋକାଲ ଲେବୁଲରେ ରହିଛି, ସ୍ଥାନୀୟ ସ୍ତରରେ ରହିଛି, ପଞ୍ଚାୟତ ସ୍ତରରେ ରହିଛି, ନିର୍ବାଚନ ମଣ୍ଡଳୀ ସ୍ତରରେ ରହିଛି। ଯେମିତି ମୁଁ କହିଲି ପିସି ଏବଂ ସବୁ କାମ ଠିକ୍ ଭାବରେ ନ ହେବା। ଆଉ ସବୁଠୁ ବଡ଼ ଦୁର୍ବଳତା ଏଠି ବିରୋଧୀ ଦଳମାନଙ୍କର ହେଇଛି ଓଡ଼ିଶାରେ ଯେ ନବୀନ ପଟ୍ଟନାୟକଙ୍କ ହାତରେ ଗୋଟେ ବଡ଼ ଅସ୍ତ୍ର ରହିଛି, ଯେଉଁ ମହିଳା କାର୍ଡ଼, ତାର କୌଣସି କାଉଣ୍ଟର କୌଣସି ଦଳ ପ୍ରସ୍ତୁତ କରିପାରୁନାହାନ୍ତି। ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ନାଇଦର ବିଜେପି ନର୍ କଂଗ୍ରେସର କିଛି ସୂତ୍ର ବା ଫର୍ମୁଲା, ନାରେଟିଭ୍, ସଂଗଠନ ବର୍ତ୍ତମାନ ତ ନାହିଁ।